ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି 14 ଅକ୍ଟୋବର ଶନିବାର। ଚାଲନ୍ତୁ ଆଗକୁ ନଜର ପକାଇବା ଆଜି ସକାଳର ଦେଶ ବିଦେଶର ମୁଖ୍ୟ ଖବର ଉପରେ। 128 ବର୍ଷ ପରେ ଅଲିମ୍ପିକ୍ସରେ ସାମିଲ ହେଲା କ୍ରିକେଟ। ଆଜି ଲାଗିବ ଏବର୍ଷର ଦ୍ୱିତୀୟ ଓ ଶେଷ ସୂର୍ଯ୍ୟପରାଗ। ଏଥର 8 ଦିନ ଧରି ଚାଲିବ ଐତିହାସିକ ବାଲିଯାତ୍ରା। ଭାରତର ବିଭିନ୍ନ ସ୍ଥାନରେ ହାଇ ଆଲର୍ଟ ଜାରି। 11 ଲକ୍ଷ ପାଲେଷ୍ଟାଇନୀୟଙ୍କୁ ଗାଜା ଖାଲି କରିବାକୁ ନିର୍ଦ୍ଦେଶ। ପୁଣି ଇତିହାସ ରଚିବେ ନୀରଜ ଚୋପ୍ରା। ବର୍ଷାରେ ଭିଜିବ ଦୁର୍ଗାପୂଜା, ଆସୁଛି ଘୂର୍ଣ୍ଣିବଳୟ। ଆଜି ଭାରତ ପାକିସ୍ତାନ ମ୍ୟାଚ୍, ବର୍ଷା ସାଜିପାରେ ବାଧକ। ପୁରୀ, ନୟାଗଡ଼ ଜିଲ୍ଲାରେ ଆମ ଓଡ଼ିଶା ନବୀନ ଓଡ଼ିଶା ଆରମ୍ଭ। ଆଜି ରାଜ୍ୟର ମହାଳୟା ପାଇଁ ସବୁ ସ୍କୁଲ ଛୁଟି ଘୋଷଣା। ଓଏଏସ୍ ସ୍ତରରେ ଅଦଳବଦଳ କଲେ ରାଜ୍ୟ ସରକାର। ଏବେ ଚାଲନ୍ତୁ ଆଗକୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓଟି ଆଗକୁ ଦେଖୁଥାନ୍ତୁ, ପ୍ରତ୍ୟେକଟି ସଠିକ୍ ଖବର, ଟେକ୍ନିକ୍ ଅପଡେଟ୍ ଆମରି ଚ୍ୟାନେଲରୁ ସବୁବେଳେ ପାଇପାରିବେ। ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓକୁ ସମସ୍ତେ ଲାଇକ୍ କରିକି ଯିବେ ଆଉ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନେବେ। ପୁରୀ ଓ ନୟାଗଡ଼ ଜିଲ୍ଲା ପାଇଁ 231 କୋଟି ଟଙ୍କା ବ୍ୟୟରେ ନିର୍ମିତ ଉନ୍ନୟନମୂଳକ ପ୍ରକଳ୍ପଗୁଡ଼ିକର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ତେବେ ପୁରୀର ତାଳବଣିଆଠାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଭାସୀ ଜରିଆରେ 134 କୋଟି ଟଙ୍କା ବ୍ୟୟରେ ନିର୍ମିତ 4130ଟି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ସେହିଭଳି ଗତକାଲି ନୟାଗଡ଼ ଜିଲ୍ଲା ପାଇଁ 97 କୋଟି ଟଙ୍କା ବ୍ୟୟରେ ନିର୍ମିତ 2924ଟି ଉନ୍ନୟନ ପ୍ରକଳ୍ପଗୁଡ଼ିକର ଶୁଭାରମ୍ଭ କରିଛନ୍ତି। ତେବେ ଗାଁରେ ଏବେ ଆରମ୍ଭ ହୋଇଛି ବିକାଶର ନୂଆ ଯୁଗ। ଏଥର 8 ଦିନ ଧରି ଚାଲିବ ବାଲିଯାତ୍ରା। ସାମିଲ ହେବେ 1400 ଷ୍ଟଲ୍ ଓ 2000ରୁ ଅଧିକ ବ୍ୟବସାୟୀ। ତେବେ ଆସନ୍ତା ନଭେମ୍ବର 27ରୁ ଆରମ୍ଭ ହେବ କଟକର ଐତିହାସିକ ବାଲିଯାତ୍ରା। 27ରୁ ଆରମ୍ଭ ହୋଇ ଡିସେମ୍ବର 4 ଯାଏଁ ଚାଲିବ ବାଲିଯାତ୍ରା। ଏଥର ମୋଟ 8 ଦିନ ବାଲିଯାତ୍ରା ଚାଲିବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ମହାନଦୀ ପଠାରେ 8 ଦିନ ଧରି ଏହି ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା ମେଳା ଚାଲିବ, ଯେଉଁଥିରେ 1400 ଷ୍ଟଲ୍ ଓ 2000ରୁ ଅଧିକ ବ୍ୟବସାୟୀ ସାମିଲ ହେବେ। ଭାରତର ବିଭିନ୍ନ ସ୍ଥାନରେ ଇସ୍ରାଏଲ ଓ ଆମେରିକା ବିରୋଧୀ ନାରାବାଜି, ଜାରି ହେଲା ହାଇ ଆଲର୍ଟ। ତେବେ ଇସ୍ରାଏଲ ଓ ହମାସ ଯୁଦ୍ଧ ମଧ୍ୟରେ ଭାରତରେ ବି ଏହାକୁ ନେଇ ବିଦ୍ରୋହର ସ୍ୱର ଶୁଣିବାକୁ ମିଳିଲାଣି। ଶୁକ୍ରବାର ଜାମ୍ମୁ କାଶ୍ମୀରର ବଡ଼ଗାଁରେ ଇସ୍ରାଏଲ ଓ ଆମେରିକା ବିରୋଧୀ ନାରାବାଜି ଦେଖିବାକୁ ମିଳିଛି। ଏହି ନାରାବାଜି ମସଜିଦରେ ନମାଜ ପାଠ ପରେ ଦେଖିବାକୁ ମିଳିଥିଲା। ଏହି ନାରାବାଜି ପରେ ଏବେ ଭାରତରେ ହାଇ ଆଲର୍ଟ ଜାରି କରାଯାଇଛି। ଦିଲ୍ଲୀ, ଉତ୍ତରପ୍ରଦେଶ ଓ କାଶ୍ମୀର ସହିତ ଏବେ ବହୁ ରାଜ୍ୟରେ ଏହି ହାଇ ଆଲର୍ଟ ଜାରି କରିଦିଆଯାଇଛି। 11 ଲକ୍ଷ ପାଲେଷ୍ଟାଇନକୁ 24 ଘଣ୍ଟାରେ ଗାଜା ଖାଲି କରିବାକୁ ନିର୍ଦ୍ଦେଶ, ଉଦ୍ବେଗ ପ୍ରକାଶ କଲା ଜାତିସଂଘ। ତେବେ ଇସ୍ରାଏଲ ଓ ହମାସ ମଧ୍ୟରେ ଲାଗି ରହିଥିବା ଯୁଦ୍ଧ 11 ଲକ୍ଷ ପାଲେଷ୍ଟାଇନଙ୍କ ସାମ୍ନାରେ ଏକ ବଡ଼ ସଙ୍କଟ ସୃଷ୍ଟି କରିଛି। ଇସ୍ରାଏଲ ଗାଜାପଟିରେ ଏବେ ସ୍ଥଳଭାଗରେ ଯୁଦ୍ଧ ଲଢ଼ିବାକୁ ସଂକେତ ଦେଇସାରିଛି ଓ ସୀମାରେ 3,36,000 ସୈନିକ ମୁତୟନ କରିସାରିଛି। ଏହା ସହିତ ଇସ୍ରାଏଲ ପକ୍ଷରୁ ଉତ୍ତର ଗାଜା କ୍ଷେତ୍ରରେ ବସବାସ କରୁଥିବା 11 ଲକ୍ଷ ଲୋକଙ୍କୁ 24 ଘଣ୍ଟା ମଧ୍ୟରେ ସ୍ଥାନ ଖାଲି କରିବାକୁ କୁହାଯାଇଛି। ତେବେ ଏହାକୁ ନେଇ ସେପଟେ ଜାତିସଂଘ ବି ଆପତ୍ତି ଉଠାଇଛି। କିନ୍ତୁ ଇସ୍ରାଏଲ ଏବେ ପଛକୁ ହଟିବାର ମୁଡ୍ରେ ହିଁ ନାହିଁ। ଇସ୍ରାଏଲ ହମାସ ଯୁଦ୍ଧ ମଧ୍ୟରେ ଏକ୍ସର ବଡ଼ ଆକ୍ସନ, ଆତଙ୍କବାଦୀ ସଂଗଠନ ସହ ଜଡ଼ିତ ଅନେକ ଆକାଉଣ୍ଟକୁ କରାଗଲା ବନ୍ଦ। ତେବେ ଇସ୍ରାଏଲ ହାମାସ ମଧ୍ୟରେ ଚାଲିଥିବା ଯୁଦ୍ଧ ଦିନକୁ ଦିନ ଭୟଙ୍କର ରୂପ ନେଉଛି। ଏଥିରେ ଏପର୍ଯ୍ୟନ୍ତ 3000ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ ବହୁ ଶିଶୁ ଏବଂ ବୃଦ୍ଧ ଅନ୍ତର୍ଭୁକ୍ତ ଅଛନ୍ତି। ଏହି ଯୁଦ୍ଧରେ ଅନେକ ଇସ୍ରାଏଲ ପକ୍ଷରେ ଅଛନ୍ତି ତ ଅନେକ ହମାସ ପରି ଆତଙ୍କବାଦୀ ସଂଗଠନ ପକ୍ଷରେ ଅଛନ୍ତି। ତେବେ ହମାସ ପକ୍ଷରେ ଥିବା ଲୋକ ହମାସକୁ ସ୍ୱାଧୀନତା ସଂଗ୍ରାମୀ ଭାବରେ ପ୍ରମାଣିତ କରିବା ପାଇଁ ସୋସିଆଲ ମିଡ଼ିଆରେ ଆନ୍ଦୋଳନ ଚଳାଇଛନ୍ତି। ଏହାରି ମଧ୍ୟରେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏକ୍ସ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ତେବେ ଆତଙ୍କବାଦୀ ସଂଗଠନ ସହ ଜଡ଼ିତ ଅନେକ ଆକାଉଣ୍ଟକୁ ଏକ୍ସ ରଦ୍ଦ କରିଦେଇଛି। ଶ୍ରୀମନ୍ଦିର ଯାଉଥିଲେ ପିନ୍ଧନ୍ତୁ ଶାଳୀନତାପୂର୍ଣ୍ଣ ପୋଷାକ, ଅନ୍ୟଥା ଜାନୁଆରୀ 1ରୁ ଶ୍ରୀମନ୍ଦିର ମନା। ତେବେ ପୁରୀସ୍ଥିତ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ମନ୍ଦିର କେବଳ ଓଡ଼ିଆଙ୍କର ନୁହେଁ, ବିଶ୍ୱର କୋଟି କୋଟି ଭକ୍ତଙ୍କର ଆସ୍ଥା ଓ ବିଶ୍ୱାସର ଆଧ୍ୟାତ୍ମିକ ସ୍ଥଳୀ ଭାବରେ ପରିଚିତ। ଏହି ପରିପ୍ରେକ୍ଷୀରେ ଶ୍ରୀମନ୍ଦିରକୁ ପ୍ରବେଶ ଲାଗି ଶାଳୀନତାପୂର୍ଣ୍ଣ ପୋଷାକ ପରିଧାନ ଜରୁରୀ। ଏ କ୍ଷେତ୍ରରେ ପର୍ଯ୍ୟଟକ ଓ ଭକ୍ତଙ୍କୁ ସଚେତନ କରାଇବା ଲାଗି ଶ୍ରୀମନ୍ଦିର ପ୍ରଶାସନ ତତ୍ପର ହୋଇଉଠିଛି ଏବଂ ହୋଟେଲ ଓ ରେଷ୍ଟୁରାଣ୍ଟ ଆସୋସିଏସନକୁ ମଧ୍ୟ ଚିଠି ଲେଖିଛି। ତେବେ ନୂଆ ନିର୍ଦ୍ଦେଶନାମା ଅନୁସାରେ ମହିଳାମାନେ ଶାଢ଼ୀ, ସାଲୱାର କମିଜ ଓ ପୁରୁଷମାନେ ପ୍ୟାଣ୍ଟ, ସାର୍ଟ ଓ ଧୋତି ପଞ୍ଜାବୀ ପିନ୍ଧିବେ। କେହି ଚିରା ଫଟା ଜିନ୍ସ ପିନ୍ଧି ଆସିପାରିବେ ନାହିଁ। ଏହାକୁ ନେଇ ଚଳିତ ବର୍ଷ ଶେଷ ପର୍ଯ୍ୟନ୍ତ ସଚେତନତା କାର୍ଯ୍ୟକ୍ରମ ଜାରି ରହିବ ଓ ଜାନୁଆରୀ 1ରୁ ଏହି ନିୟମକୁ କଡ଼ାକଡ଼ି ପାଳନ କରାଯିବ ବୋଲି ପ୍ରଶାସନ ପକ୍ଷରୁ ପ୍ରକାଶ।
ପୁଣି ଇତିହାସ ରଚିବେ ନୀରଜ ଚୋପ୍ରା, World Athlete of the Year ପାଇଁ ହେଲେ ନମିନେଟ୍। ତେବେ ଭାରତର ଷ୍ଟାର ଜାଭଲିନ୍ ଥ୍ରୋୟାର ନୀରଜ ଚୋପ୍ରାଙ୍କ ପାଇଁ ଚଳିତ ବର୍ଷ ଶୁଭଦାୟକ ରହିଛି। ୱାର୍ଲଡ ଆଥଲେଟ୍ ଚାମ୍ପିଅନସିପ୍ ଏବଂ ଏସିଆନ୍ ଗେମ୍ସରେ ଗୋଲ୍ଡ ମେଡାଲ ଜିତିବା ପରେ ସେ ବର୍ତ୍ତମାନ ଅନ୍ୟ ଏକ କୀର୍ତ୍ତି ରଚିବାକୁ ପ୍ରସ୍ତୁତ ହେଉଛନ୍ତି। ନୀରଜ ଚୋପ୍ରାଙ୍କୁ World Athlete of the Year Award 2023 ପାଇଁ ନମିନେଟ୍ କରାଯାଇଛି। ସାରା ଦୁନିଆରେ 11 ଜଣ ଖେଳାଳିଙ୍କୁ ନମିନେଟ୍ କରାଯାଇଛି। ତେବେ ଡିସେମ୍ବର 11 ତାରିଖରେ ୱାର୍ଲଡ ଆଥଲେଟର ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ବିଜେତାଙ୍କର ନାମ ଘୋଷଣା କରିବ। ଏଥର ବର୍ଷାରେ ଭିଜିବ ଦୁର୍ଗାପୂଜା, ଆସୁଛି ବଡ଼ ଘୂର୍ଣ୍ଣିବଳୟ। ତେବେ ମା ଦୁର୍ଗାଙ୍କ ଆଗମନ ପାଇଁ ଆଉ କିଛି ଦିନ ବାକି ଅଛି। ନବରାତ୍ରି 15 ଅକ୍ଟୋବରରୁ ଆରମ୍ଭ ହେବାକୁ ଯାଉଛି, ଯେଉଁଥିରେ 9 ଦିନ ମାତା ଦେବୀଙ୍କୁ ପୂଜା କରାଯିବ। କିନ୍ତୁ ଏଥର ପୂଜା ବର୍ଷାରେ ଭିଜିବାର ସମ୍ଭାବନା ରହିଛି। ଲଘୁଚାପ ନେଇ ପାଣିପାଗ ବିଭାଗ ପକ୍ଷରୁ ଅଧିକ ଅପଡେଟ୍ ଦିଆଯିବ। ପୂଜାକୁ ଆହୁରି କିଛି ଦିନ ସମୟ ଥିବାରୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ପରବର୍ତ୍ତୀ ସମୟରେ ପାଣିପାଗ ବିଭାଗ ବିସ୍ତୃତ ସୂଚନା ଦେବ। ତେବେ ଅନ୍ୟପଟେ ତାତିରେ ଏବେ କଲବଲ ହେଉଛି ସାରା ଓଡ଼ିଶା। ରାତିରେ କାକର ବଦଳରେ ନିଆଁ ବରସିଲା ଭଳି ଲାଗୁଛି। ଗୁଳୁଗୁଳି କଥା ତ ନ କହିଲେ ଭଲ। 15,500 ଫୁଟ ଉଚ୍ଚ ସିଆଚେନରେ ପ୍ରଥମ ମୋବାଇଲ ଟାୱାର ନିର୍ମାଣ କଲା ଭାରତ। ବିଏସ୍ଏନ୍ଏଲ୍ ସହ ମିଶି ଟାୱାର ନିର୍ମାଣ କଲା ସେନା। ତେବେ ବିଶ୍ୱର ସବୁଠୁ ଉଚ୍ଚ ଯୁଦ୍ଧକ୍ଷେତ୍ର ସିଆଚେନରେ ପ୍ରଥମ ମୋବାଇଲ ଟାୱାର ନିର୍ମାଣ କରିଛି ଭାରତ। ବିଏସ୍ଏନ୍ଏଲ୍ ସହ ମିଶି 15,500 ଫୁଟ ଉଚ୍ଚତାରେ ମୋବାଇଲ ଟାୱାର ପ୍ରତିଷ୍ଠା କରିଛି ଭାରତୀୟ ସେନା। ଭାରତ ପାକିସ୍ତାନ ସୀମା ଏଲ୍ଓସିରେ ଥିବା ସିଆଚେନରେ ପ୍ରବଳ ତୁଷାରପାତ ହୋଇଥାଏ। ଶୀତଦିନରେ ଏଠାରେ ରହିବା ସବୁଠୁ ବଡ଼ କଷ୍ଟ। କିନ୍ତୁ ଶତ୍ରୁ ଦେଶ ଉପରେ ନଜର ରଖିବା ଏବଂ ଯୋଗାଯୋଗ କରିବା ପାଇଁ ଏବେ ମୋବାଇଲ ଟାୱାର ନିର୍ମାଣ କରାଯାଇଛି। ରଙ୍ଗାରଙ୍ଗ ହେବ ଭାରତ ପାକିସ୍ତାନ ମ୍ୟାଚ୍, ଜଲବା ଦେଖାଇବେ ବଲିଉଡ କଣ୍ଠଶିଳ୍ପୀ, ଯୋଗ ଦେବେ ବିଗ୍ ବି, ରଜନୀକାନ୍ତ ଓ ସଚିନ। ତେବେ ଆଜି ଅହମ୍ମଦାବାଦର ନରେନ୍ଦ୍ର ମୋଦିରେ ମୁହାଁମୁହିଁ ହେବେ ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ଏଥିପାଇଁ ବଡ଼ ଆୟୋଜନ କରିଛି ବିସିସିଆଇ। ମ୍ୟାଚ୍ ପୂର୍ବରୁ ବଲିଉଡ କଳାକାରଙ୍କୁ ରଙ୍ଗାରଙ୍ଗ ମେଲୋଡି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ତେବେ ଆଜି ମଧ୍ୟାହ୍ନ 2ଟାରେ ମ୍ୟାଚ୍ ଆରମ୍ଭ ହେବାର ଅଛି। ମ୍ୟାଚ୍ ପୂର୍ବରୁ 12ଟା 30 ମିନିଟ୍ରୁ ମଧ୍ୟାହ୍ନ 1ଟା 10 ମିନିଟ୍ ପର୍ଯ୍ୟନ୍ତ 30 ମିନିଟ୍ ଦର୍ଶକଙ୍କ ମନୋରଞ୍ଜନ କରିବେ ବଲିଉଡ ସେଲିବ୍ରିଟି। ଅରିଜିତ ସିଂ, ସୁଖବିନ୍ଦର ସିଂ, ଶଙ୍କର ମହାଦେବନ ଭଳି ନାମୀ ଦାମୀ କଣ୍ଠଶିଳ୍ପୀ ଗୀତ ଗାଇବେ ବୋଲି ବିସିସିଆଇ ପକ୍ଷରୁ କୁହାଯାଇଛି। ତେବେ ଏଥିସହ ବିଶ୍ୱକପ୍ ପାଇଁ ବିସିସିଆଇ ପକ୍ଷରୁ ପ୍ରଦାନ କରାଯାଇଥିବା ଗୋଲ୍ଡେନ୍ ଟିକେଟଧାରୀ ଅମିତାଭ ବଚ୍ଚନ, ସାଉଥ୍ ଷ୍ଟାର ରଜନୀକାନ୍ତ ଏବଂ ସଚିନ ତେନ୍ଦୁଲକରଙ୍କ ସହ ଅନ୍ୟ ଭିଆଇପି ମାନେ ମ୍ୟାଚ୍ରେ ଉପସ୍ଥିତ ରହିବେ। ରେଳ ଧାରଣାରେ ଫାଟ ଯୋଗୁଁ ହୋଇଥିଲା ବିହାର ବକ୍ସର ରେଳ ଦୁର୍ଘଟଣା, ପ୍ରାଥମିକ ତଦନ୍ତ ପରେ ସାମ୍ନାକୁ ଆସିଲା ତଥ୍ୟ। ତେବେ ଧାରଣାରେ ଫାଟ ଯୋଗୁଁ ଘଟିଲା ବିହାର ବକ୍ସର ରେଳ ଦୁର୍ଘଟଣା। ପ୍ରାଥମିକ ତଦନ୍ତ ରିପୋର୍ଟରୁ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ଦୁର୍ଘଟଣାକୁ ନେଇ ପୂର୍ବତଟ ରେଳପଥ ପକ୍ଷରୁ ତଦନ୍ତ କରାଯାଉଛି। ଏନେଇ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିନଥିବା ବେଳେ ପ୍ରାଥମିକ ରିପୋର୍ଟରୁ ଧାରଣାରେ ଫାଟ ଯୋଗୁଁ ଦୁର୍ଘଟଣା ଘଟିଥିବା କୁହାଯାଉଛି। ପୁରୀରୁ ନବୀନ ଲଢ଼ିବା ପ୍ରସ୍ତାବ ପରେ ଜୋର ଧରିଲା ଚର୍ଚ୍ଚା। ବିଜେଡି କହିଲା, ଯେଉଁଠୁ ଚାହିଁବେ ସେଇଠୁ ଲଢ଼ିବେ ସୁପ୍ରିମୋ। ତେବେ ପୁରୀରୁ ନବୀନ ପଟ୍ଟନାୟକ ଲଢ଼ିବା ପ୍ରସ୍ତାବ ପରେ ଏବେ ଜୋର ଧରୁଛି ଚର୍ଚ୍ଚା। ଏହି ପ୍ରସଙ୍ଗରେ ବିଜେଡି ବିଧାୟକ ଶଶି ବେହେରା କହିଛନ୍ତି, ଯେଉଁଠୁ ଚାହିଁବେ ସେଇଠୁ ଲଢ଼ିବେ ସୁପ୍ରିମୋ। ପୁରୀ ଲୋକଙ୍କ ମନରୁ ସ୍ୱତଃ ପ୍ରବୃତ୍ତ ଭାବରେ ଏକଥା ଆସିଛି। ପୁରୀର ବିକାଶକୁ ନେଇ ସେମାନେ ଖୁସି ଅଛନ୍ତି, ତେଣୁ ଏମିତି ଆଶା ରଖିଛନ୍ତି। ସେହିପରି ସଂସଦ ଭାବରେ ନରେନ୍ଦ୍ର ମୋଦିଙ୍କ ଲଢ଼ିବାକୁ ନେଇ ସେ କହିଛନ୍ତି, ଏହା ଚର୍ଚ୍ଚାର ବିଷୟ। ପୁରୀ ଓ ନୟାଗଡ଼ ଜିଲ୍ଲାରେ ଆରମ୍ଭ ହେଲା ଆମ ଓଡ଼ିଶା ନବୀନ ଓଡ଼ିଶା। ପ୍ରତି ପଞ୍ଚାୟତ ପାଇବେ 50 ଲକ୍ଷ ଟଙ୍କା। ତେବେ ରାଜ୍ୟ ସରକାରଙ୍କର ମହତ୍ୱାକାଂକ୍ଷୀ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶା ଗଠନର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଆରମ୍ଭ ହୋଇଛି ଅଭିଯାନ। ଏହି କାର୍ଯ୍ୟକ୍ରମର ଫୋକସ୍ ହେବ ପ୍ରତି ପଞ୍ଚାୟତ, ପ୍ରତି ଗାଁ। ଗତକାଲି ଭୁବନେଶ୍ୱରରୁ ଆଭାସୀ ଯୋଗେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମର ଦ୍ୱିତୀୟ ଦିନରେ ପୁରୀ ଓ ନୟାଗଡ଼ ଜିଲ୍ଲାରେ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ଏଣିକି ପ୍ରତ୍ୟେକ ପଞ୍ଚାୟତ ପାଇବେ 50 ଲକ୍ଷ ଟଙ୍କା। ଏଥିପାଇଁ ପୁରୀ ଜିଲ୍ଲାର ଛଅଟି ନିର୍ବାଚନ ମଣ୍ଡଳୀକୁ ମିଳିଛି 134 କୋଟି ଟଙ୍କା ଏବଂ ଏଥିରେ 4130ଟି ପ୍ରକଳ୍ପ ହେବ। ସେହିପରି ନୟାଗଡ଼ ଜିଲ୍ଲାର ଚାରୋଟି ନିର୍ବାଚନ ମଣ୍ଡଳୀ ପାଇଁ 97 କୋଟି ଟଙ୍କା ଏବଂ ଏଥିରେ 2924ଟି ପ୍ରକଳ୍ପ କାର୍ଯ୍ୟକାରୀ ହେବ। ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ଉତ୍ସାହିତ ପ୍ରଶଂସକଙ୍କ ପାଇଁ ଖରାପ ଖବର। ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ବାଧକ ସାଜିପାରେ ବର୍ଷା। ତେବେ ଆଜି ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ଓ ପାକିସ୍ତାନ ମଧ୍ୟରେ ବିଶ୍ୱକପ୍ର ସବୁଠାରୁ ଚର୍ଚ୍ଚିତ ମ୍ୟାଚ୍ ଖେଳାଯିବ। ଚଳିତ 2023 ବିଶ୍ୱକପ୍ରେ ଉଭୟ ଦଳ ଦମଦାର ଫର୍ମରେ ରହିଛନ୍ତି। ଉଭୟ ଦଳ ବର୍ତ୍ତମାନ ପର୍ଯ୍ୟନ୍ତ ଚଳିତ ବିଶ୍ୱକପ୍ରେ ଦୁଇଟି ଲେଖାଏଁ ମ୍ୟାଚ୍ ଖେଳି ବିଜୟ ହାସଲ କରିସାରିଛନ୍ତି। ତେବେ ଏଥିସହିତ ଅଷ୍ଟ୍ରେଲିଆ ଏବଂ ଆଫଗାନିସ୍ତାନ ବିପକ୍ଷରେ ଭାରତ ଜିତିଛି। ପାକିସ୍ତାନ, ନେଦରଲ୍ୟାଣ୍ଡ ଓ ଶ୍ରୀଲଙ୍କାକୁ ପରାସ୍ତ କରିଛି। ବର୍ତ୍ତମାନ ରୋହିତ ଶର୍ମା ଏବଂ ବାବର ଆଜମ ବିଜୟୀର ହ୍ୟାଟ୍ରିକ୍ ହାସଲ କରି ପଏଣ୍ଟ ଟେବୁଲରେ ଅଗ୍ରଣୀ ହେବାକୁ ଲକ୍ଷ୍ୟ ରଖିଛନ୍ତି। ତେବେ ଭାରତ ପାକିସ୍ତାନର ଏହି ଆଜିର ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ ନେଇ ପ୍ରଶଂସକ ଉତ୍ସାହିତ ରହିଥିବା ବେଳେ ପାଣିପାଗ ବିଭାଗ ଦେଇଛି ଖରାପ ଖବର। ପାଣିପାଗ ବିଭାଗର ସୂଚନା ଅନୁସାରେ ଆଜି ମ୍ୟାଚ୍ରେ ବର୍ଷା ବାଧକ ସାଜିପାରେ। ଆଜି ରାଜ୍ୟର ସବୁ ସ୍କୁଲ ଛୁଟି। ମହାଳୟା ପାଇଁ ଛୁଟି ଘୋଷଣା କଲେ ରାଜ୍ୟ ଗଣଶିକ୍ଷା ବିଭାଗ। ତେବେ ମହାଳୟା ପାଇଁ ଆଜି ରାଜ୍ୟର ସବୁ ସ୍କୁଲ ଛୁଟି। ଛୁଟି ଘୋଷଣା କଲେ ରାଜ୍ୟ ଗଣଶିକ୍ଷା ବିଭାଗ। ଦଶହରା ଛୁଟିକୁ ମଧ୍ୟ ନେଇ ଗଣଶିକ୍ଷା ବିଭାଗର ନୋଟିସ୍। ଚଳିତ ବର୍ଷ ଦୁଇଟି ରବିବାରକୁ ମିଶାଇ ଆଠଟି ଛୁଟି ହେବ। ଆସନ୍ତା 20ରୁ 29 ଯାଏଁ ଦୁର୍ଗାପୂଜା ପାଇଁ ଛୁଟି ରହିବ। ଦୀର୍ଘ 128 ବର୍ଷ ପରେ ଅଲିମ୍ପିକ୍ସକୁ ଫେରିବ କ୍ରିକେଟ। ଅନ୍ତର୍ଜାତୀୟ ଅଲିମ୍ପିକ୍ସ କମିଟି ବୈଠକରେ ନିଷ୍ପତ୍ତି। ତେବେ ଦୀର୍ଘ 128 ବର୍ଷ ପରେ ଅଲିମ୍ପିକ୍ସକୁ ଫେରିବ କ୍ରିକେଟ। 2028 ଲସ୍ ଆଞ୍ଜେଲସ୍ ଅଲିମ୍ପିକ୍ସରେ ସାମିଲ ହେବ କ୍ରିକେଟ। କ୍ରିକେଟ ସହ ମୋଟ ପାଞ୍ଚଟି କ୍ରୀଡ଼ାକୁ ଅଲିମ୍ପିକ୍ସରେ ସାମିଲ ପାଇଁ ନିଷ୍ପତ୍ତି। ଅନ୍ତର୍ଜାତୀୟ ଅଲିମ୍ପିକ୍ସ କମିଟି ବୈଠକରେ ପାଞ୍ଚଟି କ୍ରୀଡ଼ାକୁ ସାମିଲର ନିଷ୍ପତ୍ତି। କ୍ରିକେଟ ସହ ବେସବଲ, ସ୍କ୍ୱାସ୍, ଫ୍ଲାଗ ଫୁଟବଲ ଓ ଲାକ୍ରୋସ୍ ସାମିଲ କରାଯାଇଛି। ଆଜି ଲାଗିବ ଏହି ବର୍ଷର ଦ୍ୱିତୀୟ ଓ ଶେଷ ସୂର୍ଯ୍ୟପରାଗ। ତେବେ ଆଜି ସୂର୍ଯ୍ୟପରାଗ, 2023 ଅକ୍ଟୋବର 14 ତାରିଖ। ଆଜି ହେଉଛି ଏ ବର୍ଷର ଶେଷ ସୂର୍ଯ୍ୟପରାଗ। ଏଥିସହିତ ଆଜି ମହାଳୟ ଅମାବାସ୍ୟା। ଏହି ଦିନ ଗର୍ଭବତୀ ମହିଳାମାନଙ୍କୁ ନିଜର ବିଶେଷ ଧ୍ୟାନ ରଖିବା ଆବଶ୍ୟକ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟପରାଗ ହେଉ କିମ୍ବା ଚନ୍ଦ୍ରଗ୍ରହଣ, ଏହି ସମୟରେ ନୀତି ନିୟମ ଅନୁସାରେ ସମୟ ଅତିବାହିତ କରିବା ଜରୁରୀ। ନଚେତ୍ ଏହା ଉଭୟ ଗର୍ଭବତୀ ମା ଓ ଗର୍ଭସ୍ଥ ଶିଶୁ ଉପରେ ଖରାପ ପ୍ରଭାବ ପକାଇଥାଏ। ଓଡ଼ିଶାରେ ଡାକ୍ତର ଅଭାବ, ମାଳ ମାଳ ପଦବୀ ଖାଲି। ନିୟମିତ ବିଜ୍ଞପ୍ତି ବାହାରୁଥିଲେ ବି ଚାକିରି ପାଇଁ କରୁନାହାନ୍ତି ଆବେଦନ। ତେବେ ଓଡ଼ିଶାରେ ମିଳୁନାହାନ୍ତି ଡାକ୍ତର, ଖାଲି ପଡ଼ୁଛି ଡାକ୍ତର ପଦବୀ। ହାଇକୋର୍ଟରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏପରି ସତ୍ୟପାଠ ଦିଆଯାଇଛି। ସତ୍ୟପାଠ ଅନୁସାରେ ରାଜ୍ୟରେ ଖାଲି ପଡ଼ିଥିବା ଡାକ୍ତର ପଦବୀ ପୂରଣ ପାଇଁ ନିୟମିତ ବିଜ୍ଞପ୍ତି ପ୍ରକାଶ ପାଉଛି। ହେଲେ ପଦବୀ ସଂଖ୍ୟାର ଅଧା ବି ଆବେଦନ ମିଳୁନାହିଁ। ସମୟ ହେଇଛି ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ନିଜ ନିଜର ମତାମତ ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଏଯାଏଁ ଭିଡ଼ିଓ ଦେଖିଥିଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିକି ଯିବେ ଆଉ ହ୍ୱାଟ୍ସଆପ୍, ଫେସବୁକ୍ରେ ନିଶ୍ଚୟ ସେୟାର କରିନେବେ, ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚିପାରିବ। ଆଉ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଡେସ୍କ୍ରିପ୍ସନ୍ରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି, ସେଥିରେ ବି ସମସ୍ତେ ଜଏନ୍ ହୋଇଯାଆନ୍ତୁ।